Government of Odisha SME department ତରଫରୁ ରହିଛି ଅର୍ଡ଼ର 3156 16/2/24ରେ ରହିଛି। Whereas a disciplinary proceeding under UIR ରହିଛି 15 of the OCS rule 1962ର ଏହି ରୁଲ୍ ଅନୁସାରେ Miss Subhalakshmi Nayak, ADEO, now in-charge DO Kendrapara, ଯିଏକି ADO ଥିଲେ ଏବଂ ବର୍ତ୍ତମାନର ଇନଚାର୍ଜ DO ଥିଲେ, DO ଦାୟିତ୍ୱରେ ଥିଲେ କେନ୍ଦ୍ରାପଡ଼ାରେ, ତାଙ୍କୁ ବର୍ତ୍ତମାନ ସସ୍ପେନ୍ସନ୍ କରିଦିଆଯାଇଛି immediate effect in terms of sub rule 1A, rule 12 of the OCS rule 1962। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇଟା ରହିଛି ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କର। Now therefore Subhalakshmi Nayak, Kendrapara is placed under suspension. ତାଙ୍କର ସସ୍ପେନ୍ସନ୍ ଅନ୍ଟିଲ୍ ଫର୍ଦର ଅର୍ଡ଼ର ପର୍ଯ୍ୟନ୍ତ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିଛି। It is further ordered that headquarter of the Miss Nayak shall be the office of the Director, Secondary Education. ଡାଇରେକ୍ଟରଙ୍କ ଅଫିସରେ ସେ ରହିବେ ବର୍ତ୍ତମାନ ପାଇଁ। MS Nayak shall not leave headquarter without obtaining prior permission. ବିନା ପରମିସନରେ ସେ ଯାଇପାରିବେ ନାହିଁ କୁଆଡ଼େ। MS Nayak shall be entitled to the payment of subsistence allowance in accordance with Rule 90 of the Odisha Service Code. ତ ନିଶ୍ଚିତ ଦେଖନ୍ତୁ, ଇଏ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଅଭିଯୋଗକୁ ଏନକ୍ୱାରି ମଧ୍ୟ ହୋଇଥିଲା ଏବଂ ଏବେ ତାହାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। IPR department ତରଫରୁ ରହିଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ, କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣକୁ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ସୂଚନାଯୋଗ୍ୟ, କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007ରୁ 2008 ମସିହାରେ ରାଜ୍ୟରେ ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କର ପାରିଶ୍ରମିକକୁ 50% ବୃଦ୍ଧି କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ବଢ଼ିଲା ପାଚିକାଙ୍କ ପାରିଶ୍ରମିକ। ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି ହୋଇଛି। ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନା ପାଚିକା ତଥା ସହାୟିକା ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିର ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଚିକା ସହାୟିକାମାନଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି ସେଇ 50% ପାଖାପାଖି ଇନକ୍ରିଜ୍ ହେଇଛି ଦରମାର। 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିରେ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ ପାଚିକା ଓ ସହାୟିକା ଯଦି ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତାଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ସହ ସହାୟତା ମଧ୍ୟ ଦିଆଯିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, ଭୁବନେଶ୍ୱରଙ୍କର ଚିଠି ରହିଛି 3631 17/2/24ରେ। ଅଲ୍ ଡିଓଙ୍କୁ ରହିଛି ଚିଠି, ଭେରିଫିକେସନ୍ ରେକର୍ଡ଼ କରିବା ପାଇଁ on payment of GIA salary in respect of new aided high school and fully aided high school ମାନଙ୍କର ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। Inviting a reference to the subject cited above, it is to inform you that some discrepancies are being noticed at the time of release of allotment for GIA salary for fourth quarter of 2023-24. 2023-24 ସେସନର fourth quarter ଆସିଯାଇଛି in favour of the employees, new aided high schools and fully aided high schools. New aided ଏବଂ ଫୁଲି ଆଡେଡ୍ଙ୍କ ପାଇଁ, that is, salary for some period of previous financial year has not been paid in due time. ଯେହେତୁ ଠିକ୍ ସମୟରେ ଦିଆଯାଇ ନାହିଁ salary. Some DOs have not completed payment of seventh pay arrear to new aided high schools, though it was instructed to complete the process by 30/11/23. 30/11/23 ସୁଦ୍ଧା ସେଭେନ୍ଥ ପେ ଏରିୟର ଦେବାର ଥିଲା, ଦେଇନାହାନ୍ତି। The balance of amount shown by some DOs do not tally with the IOTMS. So it has been decided for verification of records on payment of GIA at this level. In view of the above, you are requested to depute the concerned staff dealing with the accounts Matter GIA of fully aided and new aided high schools along with relevant records, that is allotment register, GIA payment register ଗୁଡ଼ିକ ନେଇ ଡିଲିଂ ଆସିଷ୍ଟାଣ୍ଟକୁ 19/2ରୁ 21/2 ମଧ୍ୟରେ ପହଞ୍ଚିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ ଦାବିପତ୍ର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଅଞ୍ଚଳର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମାସିକ ଚିକିତ୍ସା ଭତ୍ତା ଓ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ କରିବା ନିମନ୍ତେ ଏକ ଦାବିପତ୍ର ପୋଷ୍ଟାଲ ଜରିଆରେ ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ନିକଟକୁ ପ୍ରେରଣ କରିଛନ୍ତି। ସ୍ୱଳ୍ପ ବେତନରେ ଚାକିରି କରି ଅବସର ନେଇଥିବା ପ୍ରାଥମିକ ଶିକ୍ଷକମାନେ ଯାହା ପେନ୍ସନ୍ ପାଉଛନ୍ତି, ସେଥିରେ ଦୈନନ୍ଦିନ ଔଷଧ, ତେଲ, ଋଣର ସଂସାର ଚଳାଇବା ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ବଡ଼ ଧରଣର ରୋଗ ବ୍ୟାଧି ହେଲେ ଡାକ୍ତରଖାନା ଯାଇ ନିଜ ହାତରୁ ପଇସା ଖର୍ଚ୍ଚ କରି ଆରୋଗ୍ୟ ଲାଭ କରିବା ଅସମ୍ଭବ ବ୍ୟାପାର। ଏଣୁ ପେନ୍ସନ୍ ପାଉଥିବା ଓ ଆୟକର ପରିସରଭୁକ୍ତ ହୋଇନଥିବା ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ମାସିକ ଚିକିତ୍ସା ଭତ୍ତା, ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ ନିମନ୍ତେ ତୁରୁମୁଙ୍ଗା ଅଞ୍ଚଳର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ନିର୍ମଳ ଚନ୍ଦ୍ର ସାହୁ, ସଭାପତି ଉଜ୍ଜଳ କୁମାର ସାହୁ ପ୍ରେରଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଲାଞ୍ଚ କାରବାର, ତଦନ୍ତ ନିର୍ଦ୍ଦେଶ ଦେଲେ ଅଧିକାରୀ। କେନ୍ଦୁଝର ସଦର କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମୋ ସରକାର କକ୍ଷରେ ଜଣେ କର୍ମଚାରୀ ଲାଞ୍ଚ ନେବା ଘଟଣାର ଫଟୋ ଭାଇରାଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲା ଶିକ୍ଷାଧିକାରୀ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରିଣୀ ଗୌରୀରାଣୀ ନାୟକ ପ୍ରକାଶ କରିଛନ୍ତି। ଗତ 12 ତାରିଖ ଅପରାହ୍ନ 2ଟାରେ ଜଣେ ଅନୁଦାନପ୍ରାପ୍ତ ଶିକ୍ଷକଙ୍କଠାରୁ ଇନକ୍ରିମେଣ୍ଟ କରାଇଦେବା ପାଇଁ ଜଣେ କିରାଣୀ ଅଫିସ ମଧ୍ୟରେ ଥିବା ମୋ ସରକାର କକ୍ଷରେ ଲାଞ୍ଚ ନେଇଥିଲେ। ଏହାର ଦୃଶ୍ୟ ଭାଇରାଲ ହେବା ପରେ ଯାହା କାର୍ଯ୍ୟାଳୟର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଶିକ୍ଷାବିତ୍ ମହଲରେ ଦାବି କରାଯାଇଛି। ଉକ୍ତ କୋଠରୀରେ କିଏ କାହିଁକି ପ୍ରବେଶ କଲେ, ସମ୍ପୃକ୍ତ ଶିକ୍ଷକ କାହା ଅନୁମତିରେ ପାଠପଢ଼ା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଲେ, ସେ କେଉଁ କାମ ପାଇଁ ଆସିଥିଲେ ଆଦି ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। ଏଠାରେ ବିନା ଲାଞ୍ଚରେ କୌଣସି କାମ ହେଉନାହିଁ ବୋଲି ଦୀର୍ଘଦିନ ହେଲା ଶିକ୍ଷକ ମହଲରେ ଅଭିଯୋଗ ଆସୁଥିଲା। ଇନକ୍ରିମେଣ୍ଟ, ଗ୍ରେଡ୍ ପେ ବୃଦ୍ଧି, ଏମ୍ଏସିପି, ଜିପିଏଫ୍ ଉଠାଣ, ଅର୍ଜିତ ଛୁଟି ମଞ୍ଜୁର, ଶିକ୍ଷକଙ୍କ ଦରମା ସହିତ ସର୍ଭିସ ବୁକ୍ ଖୋଲିବା ଆଦି କାମରେ ଅହେତୁକ ବିଳମ୍ବ କରାଯାଉଛି। ଶିକ୍ଷକଙ୍କ ବିଭିନ୍ନ କାମକୁ ସଠିକ୍ ସମୟରେ ସମୟସୀମା ମଧ୍ୟରେ କରାଯାଉନାହିଁ। ସେମାନେ ବାଧ୍ୟ ହୋଇ ସ୍କୁଲ ଛାଡ଼ି ଡିଓ କାର୍ଯ୍ୟାଳୟ ଆସିବାକୁ ପଡ଼ୁଛି ବୋଲି ଜଣେ ଶିକ୍ଷକ ନିଜ ନାମ ଗୋପନ ରଖି କହିଛନ୍ତି। କାମ ବିଳମ୍ବ ହେଉଥିବାରୁ ପରବର୍ତ୍ତୀ ସମୟରେ ସେମାନେ ବାଧ୍ୟ ହୋଇ ହାତଗୁଞ୍ଜା ଦେଇ କାମ କରାଉଛନ୍ତି। ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଇନକ୍ରିମେଣ୍ଟ ପାଇଁ ବିଦ୍ୟାଳୟ ପ୍ରତି 4000 ଟଙ୍କା ଆଦାୟ କରାଯାଉଛି। ଅବସରପ୍ରାପ୍ତ ଶିକ୍ଷକମାନେ ସେମାନଙ୍କ ଫାଇନାଲ ପେନ୍ସନ୍, ଗ୍ରାଚ୍ୟୁଟି, ଜିଆଇଏସ୍ ଓ ଜିପିଏଫ୍ ଆଦି କାମ ପାଇଁ ଅଫିସ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି। ଏପରିକି ମୃତ୍ୟୁବରଣ କରିଥିବା ଶିକ୍ଷକ ଓ କର୍ମଚାରୀଙ୍କ ମୃତ୍ୟୁକାଳୀନ ପ୍ରାପ୍ୟ ପାଇବାରେ ଅହେତୁକ ବିଳମ୍ବ କରାଯିବା ସହ ସେମାନଙ୍କ ଉତ୍ତରାଧିକାରୀଙ୍କୁ ଦିଆଯାଉଥିବା ନିଯୁକ୍ତି ପ୍ରକ୍ରିୟା ଠିକ୍ ଭାବେ ପରିଚାଳନା କରାଯାଉନାହିଁ। ବିଭାଗୀୟ ଅଧିକାରୀଙ୍କ ଉପଯୁକ୍ତ ତଦାରଖ ଅଭାବରୁ କେତେକ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏହାର ଭରପୁର ଫାଇଦା ଉଠାଉଛନ୍ତି। ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar. Letter number ରହିଛି 3707, ଡେଟେଡ଼ ରହିଛି 17/2/24। Candidates recommended by OSSC Odisha for the post of Hindi and Sanskrit teachers in government secondary schools by notification number 68C 1/2/24ର ଯେଠି 31/1/24 have already been allocated to the district through online counseling. They are hereby informed the following schedule. ତାଙ୍କୁ ଇନଫର୍ମ କରାଯାଇଛି। ସେମାନେ କହିଛନ୍ତି ଯେ ରିପୋର୍ଟ କରିବେ ଡିଓଙ୍କୁ allocated district with necessary document verification of issue of appointment order 20/2/24 Tuesday 2ଟା ପିଏମ୍ରେ। ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ ଲୋକସେବା ଭବନ, ଭୁବନେଶ୍ୱର। ଡିଓ ଆରେଞ୍ଜ କରିବେ conveyance of candidates to Bhubaneswar 22/2/24ରେ, Thursday. For any further information, candidates are advised to contact the concerned district education officer of their allocated district. ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ ଗୋଟେ ଦିନ ପରେ ପରୀକ୍ଷା ରହିଛି। ଦେଖନ୍ତୁ କ'ଣ ରହିଛି ସବୁ time table. Opening of examination center ରହିବ ଅଲ୍ the day 7ଟା 30ରେ। କମ୍ପ୍ଲିସନ୍ ଅଫ୍ ଗ୍ରେଡ୍ ଚେକିଂ 8ଟା 15 ଭିତରେ ହେବ। Distribution of OMR answer sheet ରହିଛି 8ଟା 30। ଓପନିଂ ଅଫ୍ କ୍ୱେଶ୍ଚନ୍ ଗନି ବ୍ୟାଗ୍ ଶୁରୁ ହେବ 8ଟା 30ରେ। Presence of observer and other ରହିଛି teachers. Room wise distribution of question packet by center superintendent 8ଟା 40ରେ ହେବ। Opening of question papers packets in presence of candidate for distribution to them ରହିଛି 8ଟା 45। ତ ଏପଟେ ରହିଛି କ୍ୟାଣ୍ଡିଡେଟ୍ସ ଆନ୍ସର୍ ଷ୍ଟାର୍ଟ କରିବେ 9ଟାରେ। Collection of OMR answer sheet 10ଟାରେ, କେବଳ ମ୍ୟାଥ୍ ଦିନ 10ଟା 15। Sealing of OMR answer book packets ରହିଛି 10ଟା 30, 10ଟା 45। Collection of subjective answer books 11:30, ଯାହାକି ମ୍ୟାଥ୍ ପାଇଁ ରହିଛି 11:45। ସିଲିଂ ଅଫ୍ ସବଜେକ୍ଟିଭ୍ ପେପର୍ ରହିଛି 12ଟାରୁ 12:15। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାଗତ ଯୋଗ୍ୟତା ଆଧାରରେ ନିୟମିତ ହେବେ, କ୍ୟାବିନେଟ୍ର ନିଷ୍ପତ୍ତି ରହିଥିଲା। ଦୁଇଟି କ୍ୟାଡର ସଂଶୋଧନକୁ ମଞ୍ଜୁରୀ। ତ ନିଶ୍ଚିତ ଭାବେ ଦୁଇଟି କ୍ୟାଡର ରୁଲ୍ର ସଂଶୋଧନକୁ ମଞ୍ଜୁରୀ ରହିଥିଲା, ଯାହାକି ଆମେ ଦେଖିଥିଲେ ଗତ କ୍ୟାବିନେଟ୍ରେ ITI ଏବଂ ଆଉ ଗୋଟିଏ ଡିପାର୍ଟମେଣ୍ଟର କ୍ୟାଡର ରୁଲ୍ ସଂଶୋଧନ ହେଇଥିଲା ଏବଂ ସେଥିରେ MLE ଟିଚରମାନେ ଯେଉଁମାନେ 16 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଆଧାରରେ ନିୟମିତ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍।